ଓଡ଼ିଆ ହାର୍ଟ।
ଝୁମୁରୁ ଝୁମାନା ମୋର ରୁମକୁ ଝୁମାନା, ଝୁମୁରୁ ଝୁମାନା ମୋର ରୁମକୁ ଝୁମାନା, ଝୁମୁରୁ ଝୁମାନା ମୋର ରୁମକୁ ଝୁମାନା।
ଏ ଶମ୍ଭୁ, ଏ ଶମ୍ଭୁ! ହଁ, ମୁଇଁ ଶମ୍ଭୁ ଅଛି। ମୋର ମାକେ ମୁଇଁ ନାଇଁ ଦେଖିଛି, ମୋର ବବୁଆ ମୋର ଶମ୍ଭୁ ରଖିଛି। ହାଣ୍ଡିଆ ପିଉଛି, କାଙ୍ଗିଆ ଧରିଛି, ଏ କାଙ୍ଗିଆ ଧରି ନାଚୁଛି।
ଏ ଶାଲାଟା କହୁଛି ପିଲା ଚୋର ନୁହେଁ। ଯଦି ସେ ପିଲା ଚୋର ନୁହେଁ, ରକମ ଦୌଡ଼ୁଥିଲା କାହିଁକି ସେ?
ମତେ ବିଶ୍ୱାସ କର, ମୁଁ ପିଲା ଚୋର ନୁହଁ। ମୋ ଘର କଲିକତାରେ।
ତୋର ଘର କଲିକତାକେ? ଆରେ ତୁଇ শালা এখানে কিস କରୁଛୁ? ନାଇଁ ଏ ଶମ୍ଭୁ, ଆରେ ପଚାର শালাକୁ ପଚାର। ତୋର ତ ଘର କଲିକତାକେ, ତୁ ଏখান কি করছো? বল বল।
କଲିକତା ଦଙ୍ଗାରେ ମୋ ବାପା, ମା, ଭାଇ, ଭଉଣୀ ସମସ୍ତେ ମରିଗଲେ। ସେମାନେ କାହାକୁ ଛାଡ଼ିଲେନି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେଲେ। ମୁଁ କିନ୍ତୁ ଲୁଚି ଲୁଚି ଚାଲି ଆସିଲି ଓଡ଼ିଶା। ଏଇ ସହରରେ ବଡ଼ ବଡ଼ ବାବୁମାନଙ୍କଠୁ ମାଗି ମାଗି ମୋ ପେଟର ଭୋକ ମେଣ୍ଟେଇ ଦେଲି। ପାଗଳ ପାଗଳ କହି ମୋ ଉପରକୁ ଟେକା ପଥର ଫୋପାଡ଼ିଲେ। ଆଉ ସେଇ ଭୟରେ ମୁଁ ଜଙ୍ଗଲ ଭିତରକୁ ଲୁଚି ଚାଲି ଆସିଲି। ମତେ ବିଶ୍ୱାସ କରନ୍ତୁ, ମୁଁ ପାଗଳ ନୁହେଁ କି ପିଲାଚୋର ନୁହଁ। ଏଠି ଆସି ଜାଣିବାକୁ ପାଇଲି ଆପଣମାନେ ଭାରି ବିଶ୍ୱସ୍ତ ଆଉ ପରୋପକାରୀ ମଧ୍ୟ। ମତେ ଯଦି ଆପଣମାନେ ଟିକେ ରହିବାକୁ ଜାଗା ଦିଅନ୍ତେ, ତାହେଲେ ଆପଣମାନଙ୍କ ସାଙ୍ଗରେ ରହିଯିବାର ମୁଁ ଟିକେ ରାହା ପାଇଯାଆନ୍ତି।
ତୋ ନାମ କି ରେ?
ମୋ ନାଁ ସାଧୁଲାଲ ଆଜ୍ଞା।
ଠିକ ଅଛି, ଠିକ ଅଛି। ତୋର ଜମା ନାଇଁ ମାରିବାର, ତୁ ମୋରି ଘରେ ରହିବୁ, ମୋରି ପାଖରେ ରହିବୁ। ଆରେ ତୁମେମାନେ ସବୁ ଯାଇ ଅତିଥି ଭଗବାନ ସମାନ, ଏକଥା ଯେମିତି ତମେ ଭୁଲି ନ ଯାଅ। ଫୁଲ, ଏ ଫୁଲ, ଆରେ କାହିଁ ଗଲୁ ଯେ? ଜଲ୍ଦି ଆୟ, ଜଲ୍ଦି ଆୟ।
ଯାଉଛି।
ଖାଇବା ଜିନିଷ ଆଣିବା ଲାଗି। ଆଣିଲେ ତୁଇ ରାନ୍ନା କରିବୁ, ତୋର ହାତ ରାନ୍ନା ବାବୁକେ ଖାଇବାକୁ ଦବୁ। ମୁଁ ଆସୁଛି, ମୁଁ ଆସୁଛି ବାବୁ, ଆସୁଛି, ଯାଉଛି।
ଏ ବାବୁ, ଆପଣ ଏଇଠି ବସିଥାନ୍ତୁ, ମୁଁ ବାହାରୁ ପାଣି ନେଇ ଆସିଲେ ଘର ଭିତରକୁ ଯିବା। ଏ ବାବୁ, ଆସ, ଘର ଭିତରକୁ ଯିବା।
ମତେ ଶୋଷରେ ମୋ ତଣ୍ଟି ଶୁଖି ଯାଉଛି। 3 ଦିନ ହେଲା ମୁଁ କିଛି ଖାଇନି। ପାଣି ପିଇବାକୁ ଦିଅନ୍ତ।
ଠିକ ଅଛି, ଆପଣ ଏଇଠି ବସିଥାନ୍ତୁ, ମୁଁ ଘର ଭିତରୁ କଳସ ପିଇବା ପାଇଁ ପାଣି ନେଇ
ନାଇଁ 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 ନାଇଁ, ମୁଁ ଏଇଠି ଆଣ୍ଠୁ ମାରି ବସୁଛି, ଆଞ୍ଜୁଳା କରୁଛି। ତମେ କଳସ ଟେକି ଦିଅ, ମୁଁ ପାଣି ପିଇଦେବି, ମୋ ଶୋଷ ମେଣ୍ଟିଯିବ, ବାସ୍।
ଠିକ ଅଛି।
ତାପରେ ତମ ଘର ଭିତରକୁ ଯିବ।
ଏ ବାବୁ, ଏସବୁ କଣ? ଆପଣ ଏସବୁ କଣ କଲେ? ଆପଣଙ୍କ ମୁଣ୍ଡ କଣ ଠିକ ନାହିଁ? ଆପଣ କଣ ପାଗଳ?
ନାଇଁ ରେ, ମୁଁ ପାଗଳ ନୁହେଁ, ମୁଁ ପୁରା ଭଲ ମଣିଷ। ମୋ ଘର ସୁଦୂର କଲିକତା। ମୁଁ ହଉଛି ଗୋଟାଏ ବ୍ୟାଘ୍ର ମାଂସ ବେପାରୀ। ଏ ବାଘ ଛାଲ ମାଂସକୁ ନେଇ ମୁଁ ବେପାର କରେ। ଜୀବନ ସାରା ଅନେକ ଜିଅନ୍ତା ବାଘ ପଛରେ ମୁଁ ଦୌଡ଼ି ଦୌଡ଼ି ଆଜି ତୋ ଭଳି ଗୋଟାଏ ସୁନ୍ଦରୀ ହରିଣୀ ପାଖରେ ପହଞ୍ଚି। ଆଲୋ, ସତ କହୁଛି ଲୋ, କଲିକତାରେ ମୁଁ ଅନେକ ତରୁଣୀ ଦେଖିଛି। ତୋ ଭଳି ଗୋଟାଏ ତରୁଣୀ ଦେଖିଲା ପରେ ମା ରାମ ମଙ୍ଗଳା ଝିଅମାନଙ୍କ ଉପରେ ମୋର ଘୃଣା ଆସୁଛି।
ଓ ଭଗବାନ!
ଏ ଧୀରେ ଧୀରେ, ଜମା ବଡ଼ ପାଟି କରୁନା। ଚାରିପଟେ ଆଦିବାସୀମାନେ ସଜାଗ ଅଛନ୍ତି, ମୋ ଉପରେ ବିପଦ ଆସିପାରେ। ତୁ ଟିକେ ମୋ ପାଖକୁ ଆ। ଆଲୋ ଆ।
ଏ କଥା ମୋ ଭାଇ ଜାଣିଲେ ତ ଅବସ୍ଥା କଣ ହବ ଜାଣୁଛୁ ତ? ସିଧା ତୋତେ ହାଣି ଶାଳ ଗଛରେ ଟାଙ୍ଗି ଦେବେ।
ଆଲୋ, ତୋ ଭାଇ ଆସିବାକୁ ଅନେକ ସମୟ ବାକି ଅଛି। ତୋ ଭାଇ ଆସିବା ପୂର୍ବରୁ ଆମ ଦି ଜଣଙ୍କ ଟେନସନଟା ଆପେ ଆପେ କମି ଯାଇଛି। ତୋ ଭାଇ କିଛି ଜାଣିପାରିବନି। ଆଲୋ, ତୁ ସିନା ମତେ ପାଣି ଦେଇ ମୋ ଶୋଷ ମେଣ୍ଟେଇ ଦେଲୁ। ସତ କହୁଛି ଲୋ, ମୋ ଦେହରେ କାମନାର ନିଆଁ ଜାଗ୍ରତ ହେଇଗଲାଣି। ମୁଁ ଆଉ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି। ଆଲୋ ଆ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ।
ଆଲୋ, ମୁଁ ତୋତେ ହାତ ଯୋଡୁଛି ଲୋ। ଆଲୋ, ତୋ ଭାଇ ଆସିବା ପୂର୍ବରୁ ମୋ ଟେନସନ ଟିକେ କମେଇ ଦେ। ଆଲୋ ଆ, ଆଲୋ ଆ। ନାଇଁ ଲୋ, ଭଲ କଲୁ, ଭଲ କଲୁ। ଆଲୋ, ତୁ ଜାଣୁ, ସୁନ୍ଦର ଗୋଲାପ ଫୁଲ ଧରିବାକୁ ହେଲେ ପ୍ରଥମେ କଣ୍ଟାର ଆଘାତଟା ସହିବାକୁ ପଡେ। ଆଲୋ ଏ ପାହାଡ଼, ପର୍ବତ, ଝରଣା, ଏ ମନୋଲୋଭା ପ୍ରକୃତି, ଏ ମନୋଲୋଭା ପରିବେଶ, ଆକୁ ଆଜି ଆମେ ଜମ୍ମା ହାତ ଛଡ଼ା କରିବା। ଜମା ନୁହେଁ। ଆଲୋ ଆ।
ଏ ଅଭଦ୍ର, ତୁ ମୋ ନାରୀ ଜୀବନଟାକୁ ନଷ୍ଟ କରିଦେଲୁ। ମୁଁ ତତେ ଛାଡ଼ିବିନି ଏଥରକ। ମୁଁ ତୋ ତଣ୍ଟି ତଳେ କରି ରକ୍ତ ପିଇଦେବି।
ତୁ ବଞ୍ଚି ରହିଲେ ମୋ ପାଇଁ ବିପଦ। ତୁ ଆଜି ମରିବୁ ବେ।
ଫୁଲ, ଏ ଫୁଲ, ଆରେ ଆସୁ ଆସୁ ଟିକେ ଡେରି ହେଇଗଲା। ତୁ ମୋ ଉପରେ ଅଭିମାନ କରି ଶୋଇଛୁ ନା କଣ? ଏ ଫୁଲ, ଫୁଲ, ତୋ ଭାଇ ତୁ ଚାଲିଗଲା। କେତେ ବାର ତୁ ମତେ କହିଛୁ ହାଣ୍ଡିଆ ଖା ନାହିଁ ବୋଲି। ହେଇ ଦେଖ, ଆଉ ଜମା ହାଣ୍ଡିଆ ଖାଇବିନି। ଥରୁଟିଏ ମତେ ଭାଇ ବୋଲି ଡାକ। ହେଲେ ତୋ ବିନା ମୁଁ ବଞ୍ଚି ପାରିବିନି, ତୋ ବିନା ମୁଁ ବଞ୍ଚି। ହେଲେ ସେ ପାଗଳ ବାବା, ପାଗଳ ବାବା ନା, ସେ ମୋ ଭଉଣୀକୁ ମାରି ଦେଇଛି। ମୁଁ ତତେ ଛାଡ଼ିବିନି। Now you are under arrest. କିନ୍ତୁ ସାର୍। Oh God, he is already dead. ତୁ ଏ ଝିଅକୁ ମାରି ଦେଇଛୁ? ନାଇଁ ସାର୍, ନାଇଁ। Oh, you shut up. ମୋ ଯାହା ଅନୁମାନ, ତୁ ଶଳାଟି ଗୋଟେ ହାଣ୍ଡିଆ ପିଇଛୁ। ନିଶାସକ୍ତ ଅବସ୍ଥାରେ ଏ ଝିଅ ସହିତ ତୁ ଦୁଷ୍କର୍ମ କରିଛୁ। କାଳେ କାଳେ ପ୍ରକାଶ କରିଦେବ, ସେଇ ଭୟରେ ତୁ ତାକୁ ମାରି ଦେଇଛୁ।
ନାଇଁ ସାର୍, ନାଇଁ। ସେ ମୋ ଭଉଣୀ।
Why not?
ଆରେ ଭଉଣୀ ହେଇ ଭାଇ କଣ?
Why not? ଆରେ ଏଇଟା ତ କିଛି ନୂଆ କଥା ନୁହେଁ। ଆଜିକାଲି ସୋସାଇଟିରେ ଏଇଟା ନୀତିଦିନ ଚାଲିଛି, ଯାହାକି ନ୍ୟୁଜ୍ ପେପର ଫ୍ରଣ୍ଟ ପେଜ ଉପରେ ହେଡଲାଇନରେ ଲେଖା ରୁହେ।
କିସ ହେଇଛି ପୋଲିସ ବାବୁ? କିସ ହେଇଛି? ଆରେ ଶମ୍ଭୁ, ଆରେ ତୁ କାନ୍ଦୁଛୁ?
ଅଭିନୟ କରୁଛି। ନିଜ ଭଉଣୀକୁ ଦୁଷ୍କର୍ମ କରି ମାରିଦେଇ ଅଭିନୟ କରୁଛି।
ନାଇଁ ସାର୍, ନାଇଁ। ଆପଣ ସେମିତି ପାପ କଥା କୁହନ୍ତୁନି। ଏ ପୃଥିବୀଟା ଛିଣ୍ଡି ପଡ଼ିବ, ଏ ଆକାଶଟା ଉଠି ପଳାଇଯିବ, ଜଗନ୍ନାଥ ସିଂହାସନଟା ଭୁଶୁଡ଼ି ପଡ଼ିବ। କେବେ ଜଗନ୍ନାଥ ତାଙ୍କ ଭଉଣୀକୁ ନେଇ ଯାତ୍ରା କରିପାରିବେନି। ଭାଇ ଭଉଣୀ ସମ୍ପର୍କରେ କଳଙ୍କ ଲାଗିଯିବ।
ଶଳା, ଅଭିନୟ କରୁଛୁ? ନିଜ ଭଉଣୀକୁ ମାରିଦେଇ ଅଭିନୟ କରୁଛୁ।
ହଁ ସାର୍, ସିଏ କିନ୍ତୁ।
ତା ଛଡ଼ା ଏ ନ୍ୟୁଜ ଆପଣଙ୍କୁ ଦେଲା କିଏ?
ଆରେ ପାଗଳ।
ପାଗଳ।
ଆସିଲେ ଯେ।
ଇନ୍ସପେକ୍ଟର, ତମେ ହଉଛ ଜଣେ ବଦ୍ଧ ପାଗଳ। ଆରେ, ଗୋଟେ ପାଗଳ କଣ କହିଲା ତା କଥାକୁ ତମେ ନେଇ ଗୋଟେ ସାଧାରଣ ଯୁବକକୁ ଆରେଷ୍ଟ କରିବାକୁ ବସିଛ? ତା ଛଡା ବାହାରେ ଅନେକ ସମୟ ରହି ମୁଁ ସବୁ କିଛି ଶୁଣିଛି। ଇନ୍ସପେକ୍ଟର, ଏ ଦେଶ ହଉଛି ପ୍ରଭୁ ଜଗନ୍ନାଥଙ୍କର ଦେଶ। ଜଗତର ନାଥ ଜଗନ୍ନାଥ ବଡ଼ ଠାକୁର, ଯିଏକି ନିଜ ଧର୍ମପତ୍ନୀକୁ ଛାଡ଼ି ନିଜ ଭଉଣୀକୁ ସାଙ୍ଗରେ ଧରି ପ୍ରତିବର୍ଷ ନିର୍ଦ୍ଦିଷ୍ଟ ତିଥି ନିର୍ଦ୍ଦିଷ୍ଟ ଦିନରେ କୋଟି କୋଟି ଶ୍ରଦ୍ଧାଳୁଙ୍କୁ ଦଣ୍ଡ ଉପରେ ଦର୍ଶନ ଦିଅନ୍ତି।
ଆପଣ କଣ କହିବାକୁ ଚାହାନ୍ତି?
ମୁଁ କହିବାକୁ ଚାହେଁ, ଆଜି ଯଦି ଏ ଯୁବକକୁ ଆପଣ ଆରେଷ୍ଟ କରିବେ, ଏ ସାରା ଓଡ଼ିଶା ଜାତିକୁ ଶକ୍ତ ଧକ୍କା ଲାଗିବ। ଭାଇ ଭଉଣୀର ଭଲ ପାଇବା, ପ୍ରେମ, ବିଶ୍ୱାସକୁ କିଏ ଆଉ ବିଶ୍ୱାସକୁ ନେବେ ନାହିଁ।
କିନ୍ତୁ ସାର୍, ଆପଣ କଣ କହିବାକୁ ଚାହାନ୍ତି?
ମୁଁ କହିବାକୁ ଚାହେଁ, ଏ ଦିଅନ୍ତୁ, ପୁରା ଲକ୍ଷ୍ୟ ଅଛି। ଆପଣ ଯଦି ଚାହିଁବେ ତାପରେ ବି ଦେବି। ଏଇଟା ହେଲା ମୋ ଭିଜିଟିଂ କାର୍ଡ।
କିନ୍ତୁ ସାର୍,
ହଁ, ଶୁଣ ଇନ୍ସପେକ୍ଟର, ଏ ଯୁବକ ମୋ ପାଖରେ ବନ୍ଧା ରହିଲା। ଆପଣ ଆପଣଙ୍କ ଇନଭେଷ୍ଟିଗେସନ କରନ୍ତୁ, ପ୍ରକୃତ ଆସାମୀ କିଏ।
କିନ୍ତୁ ସାର୍,
ନୋ କିନ୍ତୁ। ଆରେ, ନିରୀହ ସରଳ ଯୁବକ ଭାଙ୍ଗି ପଡ଼ିଛି। ଆପଣ ବିଶ୍ୱାସ କରନ୍ତୁ ଇନ୍ସପେକ୍ଟର, ଆପଣ ଯେତେବେଳେ ଯୋଉ ମୁହୂର୍ତ୍ତରେ ଚାହିଁବେ ମୁଁ ତାକୁ ନେଇ ଆପଣଙ୍କ ପାଖରେ ପହଞ୍ଚେଇ ଦେବି।
ଆପଣ ମଣିଷ ନୁହନ୍ତି, ସାକ୍ଷାତ ଭଗବାନ।
ଆରେ ନାଇଁ ନାଇଁ, ଏମିତି କରନି। ଆରେ, ମୁଁ ଯାହା କରିଛି ଗୋଟେ ମଣିଷ ପାଇଁ ଆଉ ଗୋଟେ ମଣିଷର କର୍ତ୍ତବ୍ୟ କରିଛି। ତା ଛଡା ସମୟ ହାତରେ ଆମେ ସମସ୍ତେ ବନ୍ଧା। ଏ ସମୟଟା ଯେ କେତେବେଳେ କୋଉ କୋଣ ଲେଉଟେଇବ ସେ କଥା କିଏ କହିବ?
ବାବୁ, ସେଇ ସମୟ ଯେତେବେଳେ ମୋ ସାଙ୍ଗରେ ଛାଇ ଆଲୁଅ ଖେଳ ଖେଳି ମୋର ଗୋଟି ଗୋଟି ସମ୍ପର୍କ ଛିଣ୍ଡେଇ ନେଲା, ମୁଁ ହେଇଗଲି ଏ ଦୁନିଆରେ ଗୋଟେ ବେଚାରା ମନୁଷ୍ୟ। ଏ ଆଖି ଲୁହକୁ ସାଥୀ କରି ବଞ୍ଚିବା ଛଡା ମୋର ଆଉ ଦୁନିଆରେ କେହି ନାହାନ୍ତି। କାରଣ ଏ ଆଖିରୁ ଅଝରା ଲୁହ ବହିଗଲା ପରେ ପୋଛି ଦେବାକୁ କେହି ନାହାନ୍ତି। କାହିଁକି ନା ଆଖି ଲୁହକୁ ବଞ୍ଚିବା ଛଡା ମୋର ଆଉ ଦୁନିଆରେ କେହି ନାହାନ୍ତି ବାବୁ। କାହିଁକି ନା ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ବନ୍ଧୁ ବାନ୍ଧିଥିଲି ଲୁହ ସାଥିରେ, ବନ୍ଧୁ ବାନ୍ଧିଥିଲି ଲୁହ ସାଥିରେ।
ମାନିବାକୁ ପଡିବ,
ତମ ବକ୍ସିସ।
ପଶାପାଲିର ଗୋଟିଟାକୁ ଏମିତି ଚଲେଇ ଦେଲେ ଯେ ପୁରା ଶକୁନି ଠାରୁ ବି ବଳିଗଲେ।
ଆରେ ଇନ୍ସପେକ୍ଟର, ପଶାପାଲିର ଗୋଟିଟାକୁ ବେଳେ ବେଳେ ଓଲଟା ବି କଷାଯାଏ। ଉଜାଡ଼ି ବହୁଥିବା ନଦୀଟା ବନ୍ୟାର ରୂପ ଦିଏ। ଠିକ ସେମିତି ସେଦିନ ଯଦି ଶଙ୍କୁନି ଚକମା ଦେଖେଇ ପଶାପାଲିର ଅଙ୍କଟାକୁ ଓଲଟା ନ କଷିଥାନ୍ତେ, ନା ପାଣ୍ଡବ ହାରିଥାନ୍ତେ ନା ମହାମାରୀ ଦୁର୍ଯ୍ୟୋଧନ ରାଜା ହେଇଥାନ୍ତେ।
କଥାଟା ଆପଣ ବୁଝିପାରିଲେନି ସାର୍। ଆପଣ ସେ ଆଦିବାସୀ ନେଇ କରିବେ କଣ?
ସେଇ ତ ହଉଛି ସସ୍ପେନ୍ସ। ଏଇ ଶମ୍ଭୁକୁ ନେଇ ମୁଁ ମୋ ଗୋଟି ଚାଳନା କରିବି। ଏଇ ଶମ୍ଭୁ ହବ ମୋ ହାତ ବାରିସି। ଆଗକୁ ଦେଖ କଣ କଣ ହଉଛି।
ନିଜ ଭଉଣୀ ସ୍ମୃତିକୁ ମନେ ପକେଇ ଘୁମୁରି ଘୁମୁରି କାନ୍ଦି ଏତିକି କହିବ।
ବନ୍ଧୁ ବାନ୍ଧିଛି।
କିଏ ସେ ଲୋକ, କଣ ତା ପରିଚୟ?
ଲୋକ? ଆରେ କୋଉ ଲୋକ କଥା ତୁ କହୁଛୁ? ଆରେ କୋଉ ଲୋକ କଥା ତୁ କହୁଛୁ? ଆରେ କାହା ଉପରେ କଣ ତୁ ବିରକ୍ତ ହଉଛୁ?
ଭାଇ, କଲିକତା ସହରରୁ ଆସି ଏ ଜଙ୍ଗଲରୁ ମାଂସ ମାନଙ୍କୁ କାଟି ସେମାନଙ୍କର ମାଂସ ହାଡ଼ ସବୁ କଲିକତା ଚାଲାଣ କରୁଛି। ଆଉ ଏ ଜଙ୍ଗଲରୁ ବାଘ ମାନଙ୍କର ଶିକାର ଦିନକୁ ଦିନ ଲୋପ ପାଇଯାଉଛି।
ଟେନସନ କାହିଁ ନଉଛୁ? ହଁ, ଆରେ ତୋ ଡିପାର୍ଟମେଣ୍ଟରେ ଏମିତି ଅନେକ କର୍ମଚାରୀ ଅଛନ୍ତି, ସେମାନେ ତା କଥା ବୁଝିବେନି? ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ?
କି କଥା କହୁଛ ଭାଇ, ମୁଁ ଯେତେବେଳେ ଗୋଟେ ରେଞ୍ଜର, ତ ଉପର ଅଫିସରଙ୍କ ରିପୋର୍ଟ ମତେ ହିଁ ଦବାକୁ ପଡିବ।
ହଁ,
ତା ଛଡା ସେ ଲୋକଟା ଅନେକ ଚାଲାକ ଭାଇ। ରାବଣର ପୁଅ ଇନ୍ଦ୍ରଜିତ ଭଳି ସେ ଏମିତି ମାୟା ରଚନା କରୁଛି ଯେ ତା ଟେର କେହି ବି ପାଇପାରୁନାହାନ୍ତି। କେତେବେଳେ ସିଏ ପାଗଳ ବେଶରେ ତ କେତେବେଳେ ସେ ସାଧାରଣ ମଣିଷ ବେଶରେ ଏମିତି ଭିନ୍ନ ରୂପୀ ବଦଳେଇ ଶିକାର କରି ଚାଲିଛି।
ଦେଖ, ମୁଁ ତୋତେ ଗୋଟେ କଥା କହୁଛି ଶୁଣ। ମୁଁ ମାନୁଛି ତୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଛୁ, ତୋତେ ଯିବା ପାଇଁ ମନା କରୁନି। ତଥାପି ତୁ ତୋ ତଳ କର୍ମଚାରୀମାନଙ୍କୁ ଲଗେଇ ସେ ଲୋକଟାକୁ ଟିକେ ଖୋଜିବା ପାଇଁ ଚେଷ୍ଟା କର। ତୁ ଏ ବିଷୟରେ ଟେନସନ ନ ନେଲେ କିଛି ଅସୁବିଧା ହବନି।
କି କଥା କହୁଛ ଭାଇ, ବାଘ ହେଉଛି ଆମ ଜାତୀୟ ସମ୍ପଦ, ସେମାନଙ୍କର ରକ୍ଷା କରିବା ଆମମାନଙ୍କର କର୍ତ୍ତବ୍ୟ। ତମେ ତ ଜାଣିଛ ଭାଇ, ଏସବୁ କ୍ଷେତ୍ରରେ ଯଦି ଟିକେ ନାକୁ ବି ନେଗ୍ଲେକ୍ଟ ହେଇଯାଏ ତାହେଲେ ଏ ଚାକିରିଟି ଚାଲିଯିବ।
ଚାଲି ଯାଉ, ଅନ୍ୟ କିଛି କାମ ଧନ୍ଦା କରିବୁ। ସବୁବେଳେ ଖାଲି ଏମିତି ଟେନସନ, ଟେନସନ, ଟେନସନ। ବୁଝିଲୁ ଭାଇ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା, ହେଲେ କେତେ ଭଉଣୀମାନେ କେତେ ମହୋତ୍ସବ କରୁଛନ୍ତି, ହେଲେ ଆର ଆଉ କିଛି କାମ ନାହିଁ, ସବୁବେଳେ ଖାଲି ଟେନସନ, ଟେନସନ, ଟେନସନ।
ହଁ,
ଛାଡ଼ ସେ କଥା, ତୋତେ ଏସବୁ କହି କିଛି ବି ଲାଭ ନାହିଁ।
ହଉ ହେଲା ବାବା ହେଲା, ମୋ ସୁନା ରାକ୍ଷୀ ଭଉଣୀଟା ପରା ମୋର ଭୁଲ। ଶୁଣ, ଜଲ୍ଦି ରାକ୍ଷୀ ବାନ୍ଧିଦେ, ମୁଁ ପୁଣି ଡ୍ୟୁଟିରେ ଚାଲିଯିବି।
ନା, ମୁଁ ବାନ୍ଧିବିନି।
ମୋ ସୁନା ଭଉଣୀଟା ପରା, ପ୍ଲିଜ ପ୍ଲିଜ, ମୋ ସୁନା ଭଉଣୀ।
ହଉ।
ଭଉଣୀ ମୋ ଗେହ୍ଲା ଭଉଣୀ, ମୋ ହାତରେ ରାକ୍ଷୀ ତୁ ଦେଲୁ ବାନ୍ଧି। ଭଉଣୀ ଲୋ ଗେହ୍ଲା ଭଉଣୀ, ମୋ ହାତରେ ରାକ୍ଷୀ ତୁ ବାନ୍ଧି ଦେଲୁ। ସାକ୍ଷୀ ରହିବ ଏ ରାକ୍ଷୀ, ସାକ୍ଷୀ ରହିବ ଏ ରାକ୍ଷୀ ଚିରଦିନ ପାଇଁ।
ହ୍ୟାଲୋ ସାର୍, ନମସ୍କାର ସାର୍। ସାର୍ ଠିକ ଅଛି ସାର୍, ମୁଁ ଏବେ ଯାଇ ପହଞ୍ଚୁଛି।
ଏ ଭାଇ, କିଏ ଫୋନ କରିଥିଲେ?
ଡିଓ ସାର୍ଙ୍କ ଫୋନ୍ ଆସିଥିଲା, ମତେ ଏବେ ଇମିଡିଏଟଲି ଅଫିସ ଯିବାକୁ ପଡ଼ିବ।
ଭାଇ ଶୁଣ ଭାଇ।
ଚାକିରି ଏମିତି ଗୋଟେ କଲା ଯେ ସବୁବେଳେ ଖାଲି ଡ୍ୟୁଟି ଡ୍ୟୁଟି ଡ୍ୟୁଟି।
ହଁ, ତାକୁ ଯେତେ କହିଲେ ବି ସେ ଜମା ବୁଝୁନି। ଆଜି ଭଳି ଦିନେ ନଗଲେ ହୁଅନ୍ତାନି?
ତୁ ବ୍ୟସ୍ତ ହନା, ଏଇ ଫେରି ଆସିବ, ଅଳ୍ପ ସମୟ ଭିତରେ ଫେରି ଆସିବ, ତୁ ଜମା ବ୍ୟସ୍ତ ହନା, ସେ ଆସିବ।
ଆସୁଛି ଭାଇ। ରହୁଛି ମୌସୁମୀ।
ଭାଇ ଶୁଣ ଭାଇ। ଗଲା, ଆଜି ଭଳି ଦିନରେ ମୋ ଭାଇ ଏମିତି ଯାଏ ସେମିତି ଚାଲି ଯାଉଛି। କିଏ ଚାକିରି କରୁଛି କେଜାଣି, ସବୁବେଳେ ଖାଲି ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି।
ଏଇ, ତୁ ଆଦୌ ମନ ଦୁଃଖ କରନା। ମୁଁ ତୋତେ ବାରମ୍ବାର କହୁଛି, ଗୋଟେ ଚାକିରିକି ଯାଇଛି, ଶୀଘ୍ର ଫେରି ଆସିବ, ତୁ କାହିଁ ବ୍ୟସ୍ତ ହଉଛୁ?
ଭାଇ।
ହଁ।
ହଁ, ମୁଇଁ ଶମ୍ଭୁ ଅଛି।
ମୋର ମାକେ ମୁଁ ନାଇଁ ଦେଖିଛି, ମୋର ବବୁଆ ମୋ ନାଁ ଶମ୍ଭୁ ରଖିଛି। ହାଣ୍ଡିଆ ପିଉଛି, ଟାଙ୍ଗିଆ ଧରିଛି, ହାଣ୍ଡିଆ ପିଇ ନାଚୁଛି ବେ।
କିଏ ତମେ? ସିଧା କଣ ମୋ ଘର ଭିତରକୁ ପଶି ଆସୁଛ?
ମୁଁ ଆଦିବାସୀ ଅଛି, ଜାତିରେ ଜଙ୍ଗଲିଆ କନ୍ଧ ଅଛି, ବାବୁର ହୁକୁମ ମାନୁଛି। ମୋର ବାବୁ ମୋର ପାଇଁ ଭଗବାନ ଅଛି।
ହେଲେ ଆମ ଘରକୁ କାହିଁକି ଆସିଛ?
ବାବୁର ହୁକୁମ ଅଛି, ତୋର ଭାଇକେ ମନା କରିଦେ, ମୋର ବାବୁକେ ଜମା ଟେନସନ ଦେବନି। ଆଉ ଯଦି ମୋର ବାବୁକେ ଟେନସନ ଦେଲା, ଦେଖୁଛି ଏ ଟାଙ୍ଗିଆ ଶଳାକୁ ସିଧା ହାଣିଦେବି।
ଆରେ, ମୋ ଘର ଭିତରେ ପଶି ତୁ ମତେ ଧମକ ଦଉଛୁ? ଜାଣିଛୁ ମୁଁ ଚାହିଁଲେ ତୋର କଣ କରିପାରିବି?
ଜମା ରାଗେ ନା, ତୋ ଭାଇକେ କହିଦେ ମୋର ବାବୁରେ ପଛରେ ପଡ଼ିବନି। ଆଉ ଯଦି ମୋର ବାବୁରେ ପଛରେ ପଡ଼ିଲା, ମୁଁ ହାଣ୍ଡିଆ ପିଉଛି, ଟାଙ୍ଗିଆ ଧରିଛି, ମୁଣ୍ଡ ବିଗିଡ଼ି ଗଲେ ଶଳାକେ ହାଣୁଛି। ତୁଇ ମତେ ଟେନସନ କରିଦେଲୁ ତୁଇ ଶଳାକେ। ଭଉଣୀ, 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 ଏ ଭଉଣୀ ଶବ୍ଦଟା କହି ମୋ ମୁଣ୍ଡରେ ଟେନସନ କରିଦେଲୁ। ତୋ ଭାଇକେ ମନା କରିଦେ, ମୋର ବାବୁର ପଛରେ ପଡ଼ିବନି। ଆଉ ଯଦି ମୋର ବାବୁର ପଛରେ ପଡ଼ିଲା, ତାହେଲେ ଦେଖୁଛୁ ଏ ଟାଙ୍ଗିଆ ଶଳାକୁ ହାଣି ସିଧା ଶାଲ ଗଛରେ ଟାଙ୍ଗି ଦେବି। ହଁ, ମୁଇଁ ଶମ୍ଭୁ ଅଛି, ମୋର ମାକେ ମୁଁ ନାଇଁ ଦେଖିଛି, ମୋର ବବୁଆ ମୋର ନାମ ଶମ୍ଭୁ ରଖିଛି। ହାଣ୍ଡିଆ ପିଉଛି, ଟାଙ୍ଗିଆ ଧରିଛି, ହାଣ୍ଡିଆ ପିଇ କରି ନାଚୁଛି।
ବାରମ୍ବାର ମନା କଲା ପରେ ସେ କଣ ମୋ କଥା ଶୁଣୁଛି ନା? ଆଦୌ ଶୁଣୁନି। ଖାଲି କହୁଛି ନା, ମୋ ପାଖରେ ହଉଛି ମୋର ଗୋଟେ ବଡ ଡ୍ୟୁଟି ଅଛି। ଶୁଣ, ସେମାନେ ହେଉଛନ୍ତି ଚାରି ଦୌଡ଼ି ପକା। ଆଇନ କାନୁନ ଏମାନଙ୍କୁ କିଛି ଜଣା ନାହିଁ। ଆଜି ସେ ଆସୁ, ଆଜି ମୁଁ ତାକୁ ସଫା ସଫା କହିବି, ସେ ଆଜି ଏ ଚାକିରି ଛାଡ଼ିଦବ। ଆରେ କଣ?